ଚାଲିଲା। ଆଉ ନଈକି ଗଲୁ, ବାଜା ବଜେଇ, ବାଣ ଫୁଟେଇ, କଳସ ବୁଡ଼େଇବାକୁ ଆସିଲୁ। ଆସିଲା ପରେ ପୂଜା ନନା କଲେ। ଆମର ନନା ଅଛନ୍ତି ମକରା ନା।
ପ୍ରଭୁ ଗଜାନନଙ୍କ ଦୟାରୁ ଅନୁଷ୍ଠିତ ହୋଇଛି। ସମସ୍ତ ଯୁବକଙ୍କ ନେଇ ଏ ଯେଉଁ ଅନୁଷ୍ଠାନ ହେଇଛି, ସମସ୍ତଙ୍କର ସହଯୋଗ ଅଛି। ଆଗକୁ ବି ଅନୁଷ୍ଠାନ ବହୁତ ଦୀର୍ଘାୟୁ ହେବ। ତାଙ୍କ ମନ ବହୁତ ଆନନ୍ଦ ଥାଏ। କଳସ ବୁଡ଼େଇ ଗଲେ ସବୁ ଯୁବକଙ୍କ ଭାଇମାନଙ୍କର ମନ ଏକତ୍ରିତ ହୋଇ ସମସ୍ତେ ଆନନ୍ଦ ସହକାରେ ପୂଜା ଅନୁଷ୍ଠିତ ହୋଇଛି। ଯୁବକ ସଂଘର ସମସ୍ତେ ଭାଇମାନେ ସହଯୋଗ କରନ୍ତି। ପୂଜା ଦିନ ଆମର କୀର୍ତ୍ତନ ହୁଏ ପ୍ରଭୁଙ୍କ ପୀଠରେ। ତାପରେ ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଡ୍ୟାନ୍ସ ପ୍ରୋଗ୍ରାମ ପୂଜା ବାସି ଦିନ ହୁଏ। ଏହିପରି ପ୍ରତିବର୍ଷ ହେଇ ଆସୁଛି, ଏ ବର୍ଷ ବି ହେବ।
ମୁଁ ମା ତାରିଣୀ ଗୌରବତ ବୃନ୍ଦର ସଦସ୍ୟ ଏବଂ ମା ତାରିଣୀ ଗଣେଶ କମିଟିର ସଦସ୍ୟ। ଆମର ଦୀର୍ଘ 26 ବର୍ଷ ହେଲାଣି ଆମ ପୂଜାଟି ଆରମ୍ଭ କରି ଚାଲିଛୁ। ଆମ ଠାକୁରଙ୍କ ଦ୍ୱାରା ପ୍ରାର୍ଥନା, ଆମ ପୂଜା ଏମିତି ଆମ ସମସ୍ତଙ୍କର ସଦସ୍ୟ ମିଶିକି ଆଗକୁ ଆଗକୁ ବଢ଼ିବାରେ ଲାଗୁ।
ଏ ଯୋଉ ପୂଜା ପ୍ରସ୍ତୁତି କେମିତି କ'ଣ ସବୁ ହେଇଥାନ୍ତି?
ପୂଜା ସକାଳୁ ଆମେ ଆଜି ଗଲୁ ଫୁଲ ତୋଳିବାକୁ, ପିଲା ଗଲେ, ଭଲ ଆଇଟମରେ ଚାଲିଲା। ଆଉ ନଈକି ଗଲୁ, ବାଜା ବଜେଇ, ବାଣ ଫୁଟେଇ, କଳସ ବୁଡ଼େଇବାକୁ ଆସିଲୁ। ଆସିଲା ପରେ ପୂଜା ନନା କଲେ। ଆମର ନନା ଅଛନ୍ତି ମକରା ନା। ଡିଜେ ଅଛି, ସାଉଣ୍ଡ ଅଛି, ଟିକିଲି ବସନ୍ତିଆ। ଆଉ ହେଉଛି ଏଠି ଆମର ସବୁ ହେଲା। ପୂଜା ସରିଲା ପରେ ପ୍ରସାଦ ସେବନ ହେଲା। ଅବିକା ଆମର କୀର୍ତ୍ତନ ହେବ, କୀର୍ତ୍ତନ ପରେ ପ୍ରସାଦ ସେବନ ହେବ। ଆଉ 28 ତାରିଖରେ ରଖିଛୁ ଡ୍ୟାନ୍ସ ପ୍ରୋଗ୍ରାମ୍, 29ରେ ରଖିଛୁ ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଆମର ଆସୁଛନ୍ତି, ଆମ ପାଖରେ ଅଛନ୍ତି ଅଢ଼େଇ ଦ୍ୱାର, ଗୋଟେ 7-8 କିଲୋମିଟର ଭିତରେ ଡ୍ୟାନ୍ସ ଗ୍ରୁପ୍।
କୋଉଠି କୋଉଠି ଡ୍ୟାନ୍ସ ସବୁ ଆସିବ?
ଆଉ ଜଣେ ଆସୁଛନ୍ତି ଘସିପୁରାରୁ ଆସୁଛନ୍ତି, ସିଏ ଗୋଟେ ଚୁଲବୁଲି ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି 30 ତାରିଖ। ଆଉ 29 ତାରିଖ ଦିନ ରଖିଛୁ ମେଲୋଡ଼ି ପ୍ରୋଗ୍ରାମ୍। ଆଉ ମୁଁ ମା ତାରିଣୀ କମିଟି ତରଫରୁ ସମସ୍ତଙ୍କୁ ବିନୟ ଅନୁରୋଧ କରୁଛି ଯେ 28 ତାରିଖ, 29 ତାରିଖ, 30 ତାରିଖ ଯେତିକି ଦର୍ଶକ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହୁଅନ୍ତୁ। ଆମ ଅନୁଷ୍ଠାନ ଭଲରେ ଭଲରେ ଠାକୁରଙ୍କ କୃପାରୁ ଆଗେଇ ଚାଲୁ, ଏତିକି।